ଫ୍ରେଣ୍ଡସ୍, ମମି ବନଉଛନ୍ତି ପାଳଭୂତ ବିଲ ଜଗିବାକୁ। ଭାଇ ସାହେବ, କେମିତିଆ କରିଦେଇଛି ଦେଖ। ଏପଟରେ ଆମ ଆଇସୁ ସ୍କୁଲ ବାହାରିଲାଣି ଯିବ ବୋଲି। ପାଳ ଭୂତକୁ କେମିତି କରିଦେଇଛନ୍ତି, ପୁରା ଝିଅ ପିଲା କରିଦେଲାଣି ତାକୁ। ଆଇସୁ।
No, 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 no.
ଇଏ ଏମିତି କଣ ଦେଖାଯାଉଛି? ଆବେ ରାଜାଜୀ। ଆଉ ଏପଟରେ ଆମ ଆୟୁଷର ବାବନ ଭୂତ ନଉଛି ବିଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଚାଲ ଆଜିର ବ୍ଲଗ୍କୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଏପଟରେ ଆମ ମେଁ ଛୁଆ ଦେଖ କ'ଣ କରୁଛି। ଏଇ ମୋତେ ଦେଖିକି ଖାଲି କିରିକିରି ହେଉଛି, ଆଡ଼େ ସାଡ଼େ ଦୌଡ଼ୁଛି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ବର୍ଷା ଉଠେଇଲାଣି ଭାଇ। ଏଇପଟରେ ଏପଟରେ ବର୍ଷା ଉଠେଇଲାଣି। ଏଇ ତୁ ଘରକୁ ଯା, ଯା ଯା, ଘରକୁ ଯା। ଆଉ ଏପଟରେ ଆମ ଦିନ ରାତି ଭାଇ ଲାଇଟ୍ ଲାଗିକି ରହୁଛି। ଏପଟରେ ଆମ ସବୁ ଛେଳି ଲାଇନ୍ ହେଇକି ଗୋଟେ ଜାଗା ରୋଡ଼ ଉପରେ ଶୋଉଛନ୍ତି ସବୁ। ଏଇ ତୁ କୋଉଠୁ ଆଇଲୁ? ଦେଖ କେମିତି ହଉଛି, ମୋତେ ଦେଖି ଭୁସି ପକେଇବ ଭାଇ। ଯେ ଏପଟରେ ଫ୍ରେଣ୍ଡସ୍, ମମି ବନଉଛନ୍ତି ପାଳଭୂତ ବିଲ ଜଗିବାକୁ। ଭାଇ ସାହେବ, କେମିତିଆ କରିଦେଇଛି ଦେଖ। ଏପଟରେ ଆମ ଆଇସୁ ସ୍କୁଲ ବାହାରିଲାଣି ଯିବ ବୋଲି। ପାଳ ଭୂତକୁ କେମିତି କରିଦେଇଛନ୍ତି, ପୁରା ଝିଅ ପିଲା କରିଦେଲାଣି ତାକୁ। ପାଳ ଭୂତ। ହଁ, ପୁରା ଆଗ ପଛ। ଏପଟରେ ଝିଅ ଭୂତ, ଏଇ ସେପଟରେ ପୁଅ ଭୂତ।
ଏଇଟା ବାନ୍ଧିଦେଲା କେନ୍ତା?
ସେଇଟା ଗୋଟେ ପୁଅ ଭୂତ।
କେନ୍ତା ଦେଖାଯାଉଛି କହିଲୁ?
ଆବେ ବାବା ସଲେଇଲେ ଭାଇ ଦେଖାଯାଉଛି। ହଁ, ଦେଖ। ଅବେ ହୋଇ ଆଇ, ସେଟା ତୋରି ଭାଇ ଦେଖାଯାଉଛି ଆଇସୁ। ଅବେ ଇଏ ଏମିତି କଣ ଦେଖାଯାଉଛି? ଏବେ ରାଜାଜୀ। ଆଉ ଏପଟରେ ଆମ ଆୟୁଷର ବାବନ ଭୂତ ନଉଛି ବିଲକୁ। ସିଏ ତ ଉଠେଇ ପାରୁନି ବାବନଟା। ଓ ଆଇସୁ।
No, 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 no.
Mummy ଏପଟରେ ପଡ଼ିଗଲା।
କେତେ ବଡ ମୁଣ୍ଡ ଲୋକ, କେତେ ବଡ ମୁଣ୍ଡ ଗୁଡା ଲୋକ କରିଛି, କିଏ ଦେଖୁଛି ହସିବନି?
କେଡ଼େ ବଡ଼ ମୁଣ୍ଡ କରିଦେଇଛି ଦେଖ। ଆରେ ଝିଅ ଭୂତକୁ କେମିତି ଧରିକି ତାକୁ କୁଣ୍ଡେଇ ସାରିଲାଣି।
ଏଇଟା ହାତ ଧରା ଧରି ଏଇ ଫଟୋଟା।
ଏ ଭାଇ, ହାତ ଗଣ୍ଠି ପକେଇଦେଲାଣି ପାଳ ଭୂତର।
ଆସ ଯିବା ବିଲକୁ, because ଧାନ ପଡ଼ିଛି ଆଉ ମମି ବି ଯାଇକି ବିଲରେ ପଡ଼ିଲେ ଜଗିଛନ୍ତି, କାରଣ ଯେଉଁ ପାରା ଗୁରା ନା ସବୁ ଖାଇ ଦେଉଛନ୍ତି। ତ ଚାଲ ଯିବା ବିଲକୁ। ଫ୍ରେଣ୍ଡସ୍, ଦେଖ, ଆମ ବିଲରେ ଧାନ ପଡ଼ିଛି। ହଁ, କୁଆଡ଼େ ଯାଉଛି? ଖାଇବାକୁ। ହଉ ଛୋଟା, ହଉ, ତୁ ଘରକୁ। ଆଉ ବାପା ସେଠି ବସିଛନ୍ତି ସେଠି। ଆଉ ଏପଟରେ ଲିପୁନା। ଏଇଠି ଆମେ ବୋଲେ ଛତା ଧରିକି ବସିଛୁ, କାରଣ ମାନେ ବିଲରେ ନା ଆସିକି ପାରା ଗୁରା ଖାଇ ଯାଉଛନ୍ତି ଧାନ ଗୁରା। ଦେଖ, ଆମ ଧାନ ଏଠି ପଡ଼ିଛି, ଧାନ ଗୁରା ସବୁ ଖାଇ ଦେଉଛନ୍ତି। ଆଉ ଏଇଟା ଯେମିତି ଆପଣମାନେ ଦେଖିଥିଲେ ସକାଳେ, ଆକୁ ଆମେ ଆଣିକି ବିଲରେ ଆଣିକି ଖଟଉଛୁ। ଦେଖ, ହଁ, ଖଟୁଛି ବେଶୀ ଅଧିକ ଏଇଟା। ଆକୁ ଦେଖିକି ବି କେହି ମାନେ ଡରୁନାହାନ୍ତି ରେ ଭାଇ। ଏ ଯେଉଁ ଟାଇପ୍ର ହେଇଛି ନା, ଝିଅ ପିଲାଙ୍କ ଭଳିଆ ତ ଲାଗୁନି ମୋଟେ ଟୋଟାଲି। ଆଉ ଏପଟରେ ଦେଖ, ଧାନ ପକେଇଛୁ, ଖାଇଯାଉଛନ୍ତି ଆସି ଧାନକୁ। ଆଉ ଏପଟରେ ଯେଉଁ ଫ୍ରେଣ୍ଡସ୍ ଦେଖିଥିଲେ ବିଲ ଗୁରା ସବୁ, ଦେଖ, ପାଣି ଏବେ ବି ଅଛି ବିଲରେ, ଶୁଖିନି ଏଯାଏଁ। ଦେଖ, ବିଲରେ ପାଣି ରହିବା ବି ବହୁତ ଜରୁରୀ, କାରଣ ଏବେ ଯେଉଁ ତଳି ମାସ ହେଲା ନା, ମାନେ ଧାନ ରୁଆ ରୁଇ ହେବ। ଧାନ ରୁଆ ରୁଇରେ ଯଦି ପାଣି ଯଦି ନ ରହିଲା ନା, ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଟିକେ ପାଣି ରହିବା ବି ନିହାତି ଜରୁରୀ। ଦେଖ, ପାଣି ଏପଟର ପୁରା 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 ବିଲ ଫିଲ ସବୁ ଫୁଲ୍ ହେଇଯାଇଥିଲା ଏଗୁଡ଼ା ସବୁ, କିନ୍ତୁ ଏବେ ଏଇ ପାଣି ଟିକେ ଖରା ଦେଇଛି ବୋଲେ ଠିକ୍ଠାକ୍ ଅଛି ବୋଲେ ପାଣି। ହଁ, କେଉଁ ବନ୍ଧ? ସେଠିକି ଯିବାର, ଆଉ ଟିକେ ଯାଉ ଯିବା। ଫ୍ରେଣ୍ଡସ୍, ଆପଣମାନେ ତ ଏତେ ବ୍ଲଗ୍ ଦେଖିଛନ୍ତି, ତ ଏବେ ଚାଲ ମୁଁ ଆମର ମାନେ ଆପଣମାନେ ତ ସବୁ କିଛି ବ୍ଲଗ୍ ଦେଖିଥିବେ, ଯେମିତିକି ଯଦି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଚେକ୍ କରିବେ, ଯେମିତି ଆମ ଘର ଟିକନିକ୍ ବ୍ଲଗ୍ ମୁଁ ସବୁ କିଛି କରିଛି। ଦୀର୍ଘ 8 ମାସ ଧରି ମୁଁ ଡେଲି ବ୍ଲଗ୍ କରିଛି। ତ ଏ ଆଜିର ବ୍ଲଗ୍ରେ ଆପଣଙ୍କୁ ମୁଁ ଦେଖେଇବି, ଯେମିତିକି ଆମ ବିଲ ପାଖରେ ଗୋଟେ ଯେଉଁ ଅଛି, ଯେମିତିକି ଗୋଟେ ବଡ଼ ନାଳଟେ ଅଛି। ଆଉ ଆସ ଦେଖାଉଛି। ତା ମାନେ ଏତେ ଗଭୀରତା ନା, ଏଇ ରିସେଣ୍ଟଲି 3 ମାସ ତଳେ ଏଇଟା ଖୋଳା ହେଇଛି। ଓକେ, ତ ଆସ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଆଉ ଏଇନା ମୁଁ ଯେମିତିକି ବିଲ ପାର କରିକି ଯାଉଛି, ଆଉ ଏଇନା ସବୁ ବିଲରେ ଆମ ସବୁ ତଳି ବି ପକା ଚାଲିଛି। ଆଉ ତା ସହିତ ପବନ ବି ଏତେ ଜୋର ଦେଉଛି ନା, ମୁଁ କହିପାରିବିନି ଭାଇ, ସାଉଣ୍ଡରେ ମୋର ଭାଇ ପ୍ରୋବ୍ଲେମ୍ ହେଇଥାଇପାରେ, ବଟ୍ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟମେଣ୍ଟ ଅଛି। ଫ୍ରେଣ୍ଡସ୍, ଦେଖ, ଯାଉଛି ବୋଇଲେ ବିଲରେ ଭାଇ ପାଣି ଭର୍ତ୍ତି ଅଛି, ପାଣି ଏଯାଏଁ ପାଣି ଶୁଖିନି। ସାଡ଼େ ପାଣି ନାହିଁ। ଦେଖ, ପାଣି ଏବେ ବି ବିଲରେ ସବୁ ପୁରା ଭର୍ତ୍ତି ହେଇକି ଅଛି। ଆସ ଯିବା ଦେଖିବା। ଦେଖ, କୋଉଠି ପାଣି ପୁରା ଏଯାଏଁ ଲାଗିଥିଲା ଭାଇ। ଦେଖ, କେଡ଼େ ବଡ଼ ନାଳଟା ଆମର, ଏବେ ରିସେଣ୍ଟଲି କିଛି ମାସ ତଳେ ଖୋଳା ହେଇଛି ଏଇଟା। ବାପରେ! ଆଉ ମୋ ଆଗରେ ଲିପୁନା ଯାଉଛି, ଦେଖ, ଛତା ଧରିକି। ଶେଉଳ କାହିଁ ବେ? ଏଇ ତ ବେସିକାଲି ଆଗରୁ ବି ଆମେ ମାଛ ଫାଛ ଧରୁ। ଆମେ ଆଗେ ଏଇଠୁ ମାଛ ଆସି ଧରୁ। ଏଇଟା ଛୋଟଟା ଥିଲା, ଏଇ ଏବେ ରିସେଣ୍ଟଲି ତ ଆପଣମାନେ ଜାଣିଥିବେ ଯେମିତି ଖୋଳା ହେଇଛି ଏବେ। ଦେଖ କେତେ ପାଣି, ଏବେ ପାଣି ପୁରା ଏଇ ଯାଙ୍କେ ଥିଲା, ଏଇ ଯାଙ୍କେ ଥିଲା ପାଣି, ସେଠୁ ପୁରା ଏ ଯାଙ୍କେ। ମାନେ ଏପଟରେ ଯେତିକି ଏଇଟା ଖୋଳା ହେଇଛି, ମାନେ ଗୋଟେ 10-15 ଫୁଟ କି 15 ଫୁଟ ନୁହେଁ, କେତେ ଫୁଟ ହେଲି ପୁଣା ଏଇଟା ହେବ? 30 ଫୁଟ ନା 50 ହେବ? 30 ଭଳିଆ ହେବ ଏଇଟା, 30 ଫୁଟ ଭଳିଆ ହେଇ ଖାଲି ଖୋଳା ହେଇଛି ଏଇଟା।
ଅଛି ପାଣି ତା ଭିତରୁ।
ଓ ଭାଇ, ଆଉ ତା ଭିତରେ ଦେଖ ଫ୍ରେଣ୍ଡ, ସେପଟରେ ଆଣିକି କଖାରୁ କିଏ କଖାରୁ ଗଛ ଉପରେ କିଏ ପୋତି ଦେଇଛି ଭାଇ।
ଲିପୁନା, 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 ସାପ ବି ଓ ଇଏ ପାଣିରେ। ଓ ଭାଇ, ଭାଇ, ସେ କୁଆଡ଼େ ପଳେଇଲା ସାଡ଼କୁ। କିଏ? କେହି ଜାଣେ। ବେବି ଆସେ, ଆମ ବେବି ସେପଟରୁ ଆଉଛି। ହଁ, ଜଲ୍ଦି ଆ, ଜଲ୍ଦି ଆ, ପଳେଇବୁ ନହେଲେ ଆମେ। ଆଉ ଏପଟରେ ବର୍ଷା ବି ଉଠେଇଲାଣି କେତେ ଜୋର ଦେଖ ଭାଇ। କୁଆଡ଼େ ଯାଇଥିଲୁ?
ବିଲକୁ।
ବିଲକୁ କ'ଣ ପାଇଁ?
ଦିଟା ପୋକରା ଦେଖିଲି।
ଓହୋ। ତ ଏପଟରେ ଫ୍ରେଣ୍ଡସ୍ ବଡ଼ଉ ଆସିଛି, ଆଉ ତା ସହିତ ଆମ ବେବି ବି ଆସିଛି ଦେଖିତେ। ବିଲକୁ ଆସିଥିଲେ, ସବୁ ଆସିଛନ୍ତି ଆମ ଦେଖିବାକୁ ବନ୍ଧ। ଚାଲେ ବେବି, ସେପଟେ ପାଣି ଯିବା ଆସିବା ସେଇଟା କରୁଛି। ହଁ ଭାଇ, ହାଣିଛନ୍ତି ବେ, ହଣା ହେଇଛି ବେ, ହଣା ହେଇଛି। ହଁ, ପାଣି ଯିବ ବୋଲି।
ହେଇଥିଲା, ସେଇ ଭାଙ୍ଗି ପଶି।
ଏବେ ପାଣି ଯିବ ବୋଲି ସେ ହଣା ହେଇଛି। ଆଉ ଏପଟରେ ପାଣି ଜାମ୍ ହେଲେ ରହିବ କେଉଁଠି? ସବୁ ବିଲରେ ଜାମ୍ ରହିବ ଏଇଟା। ଚାଲେ। ଏ ବାପରେ, ଖାଲ ପୁରା। ଏ ତୁ ମୁଁ ଡେଇଁ ପଡ଼ିବିନି ଏକାଥରକରେ, ମୁଁ ଡେଇଁ ପଡ଼ିବି। କ'ଣ ବେ?
ମାଟି ଟାଣ, ମୁଁ କହୁଛି କାଦୁଅ ହେଇଯିବ ଗୋଡ଼।
ଚିକିଡ଼ା ମାଟି କି?
ପୁରା ଟାଣ।
ଏପଟରେ ଆମ ନଈ ବଡ଼ି ପାଣି। ଇରେ ଇରେ, ଓ ହଁ, ଏ ଟାଣ ମାଟି ଏରା। ଆଉ ଏପଟରେ ଭାଇ କେତେ ଜୋର ପାଣି ଆସିଛି। କୋଉ ପଟରୁ ପାଣି ଏତେ? ବିଲ ପଟ ସେପଟରୁ ତ କୋଉଠି କିଛି ନାହିଁ। ନଈ ଭଳି ଭଳିଆ ପାଣି ଆସୁଛି, ଦେଖୁନୁ କେତେ ଜୋରେ ଭାଇ। ବାପ ରେ ବାପ, ଯଦି ମାଛ ଆସିଥାନ୍ତା ସେଇପଟରୁ ଧରି ଦେଇଥାନ୍ତେ। ପୁରା ଯାଉଥିବ ପାଣି ସର ସର ତ। ହଁ, ବାପରେ ବାପ, ସେଇଠି ଗାଧେଇବା କାଲି ଆସିକି ଗାଧେଇବା ଭାଇ। ସାପ ଫାପ ନାହାନ୍ତି, କିନ୍ତୁ ସେଇଠି ପାଣିରେ, ସେଇ ପାଣିରେ ଗାଧେଇ ହବ। ହଁ, ବୋବାଲ ଲାଗିବ ପାଣି। ଦେଖ ଫ୍ରେଣ୍ଡସ୍, ଆମ ପରୀ ବି ପଳେଇ ଆସିଛି। ଚାଲେ ଆସିବୁ ନା, ଆସେ, ଯିବ ଦିଆ ଭାଇ। ତ ଆମେ ଫ୍ରେଣ୍ଡସ୍ ଯାଉଛୁ ଘରକୁ ଭାଇ।
When will I return?
ଏପଟରେ ଫ୍ରେଣ୍ଡସ୍ ଦେଖ, ଆମେ ଆସି ଘରେ ପହଞ୍ଚି ସାରିଲୁଣୁ, ଅନ୍ଧାର ହେଇଗଲା। ଆଉ ଇଏ ନା ପୁଣି ଯାଇଥିଲା ବିଲକୁ, ଦେଖ କାଦୁଅ ଫାଦୁଅ ହେଇକି ଆସିଛି। ବେବି, ତୁ ପରୀ କାହିଁ ପୁଣି ଯାଇଥିଲୁ ବିଲକୁ? କ'ଣଟା?
କଳା କଳା ଯୋଉ ଲଗା ହେଇନି?
ହଁ।
ତାଙ୍କ ବିଲରେ ସେଇଟାକୁ ଆଣିବାକୁ ଯାଇଥିଲି। ଏଇ ପାଖରେ ଅଛି ବା।
ହଁ, କୋଉଠି ଅଛି?
ଏଇ ଧରିଆ ବିଲରେ।
ଏ ଯୋଉ ସୁତୁଲି ତ? ସୁତୁଲି। ହଉ, ଆଉ ଜଲ୍ଦି ଚାଲ ଘରକୁ, ଗୋଡ଼ ହାତ ଧୋଇ।
ନା, ଯିବି, ଗୋଡ଼ ହାତ ଧୋଇକି।
ହଁ, ଜଲ୍ଦି ଚାଲ ଚାଲେ। ଓ ଏପଟରେ ଲିପୁନା କୋଉ ପଟ ଦେଇକି ଆସିଛି ଗୁରୁବାରୀ ଘର। ହଁ, ଚାଲ, ଦୋ ଘର ଗୋଡ଼ ହାତ ଧୋଇକି ଜଲ୍ଦି ଚାଲେ। ହଁ, ଜଲ୍ଦି ଆ, ପଳେଇଆ ପଳେଇଆ। ଆଇଲୁ, ଆସେ ଘରୁ ଚାଲ, ଯା ଘରକୁ ଯା।